ଏବେ ବି ରହସ୍ୟ ଘେରରେ ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା। ଏ ଘଟଣାରେ ପଚରାଉଚରା ପାଇଁ ହାଜର ହେବାକୁ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ନୋଟିସ୍ ସହିତ 306 ଦଫା ଲାଗିଛି। ଶ୍ୱେତାଙ୍କ ବୟଫ୍ରେଣ୍ଡ ବିରୋଧରେ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶ୍ୱେତାଙ୍କର କିଛି ଭିଜୁଆଲ ଭାଇରାଲ କରିବାର ଧମକ ଦେବା ନେଇ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ବୟଫ୍ରେଣ୍ଡ ସୌମ୍ୟଜିତ ବ୍ଲାକମେଲ କରୁଥିଲେ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ତାଙ୍କ ବାପା। ଶ୍ୱେତା ଏବଂ ସୌମ୍ୟଜିତ ମଧ୍ୟରେ ସମ୍ପର୍କ ଥିଲା। ସେମାନଙ୍କ ଫଟୋ ଭାଇରାଲ କରିବାର ଧମକ ସହିତ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖି ନିର୍ଯାତନା ଦେବାରୁ ଶ୍ୱେତା ଆତ୍ମହତ୍ୟା କରିଥିବା ବାପା ଅଭିଯୋଗ କରିଛନ୍ତି। ପୋଲିସ ଶ୍ୱେତାଙ୍କ ମୋବାଇଲ ଏବଂ ଡାଏରୀ ଜବତ କରିଛି। ସେଥିରୁ ରହସ୍ୟ ଫିଟିବ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ସୌମ୍ୟଜିତଙ୍କ ପତ୍ତା ମିଳୁନି। ସୌମ୍ୟଜିତ ପଢୁଥିବା ପ୍ରତିଷ୍ଠିତ ଅନୁଷ୍ଠାନରେ ପୋଲିସ ଖୋଜିଥିବା ମଧ୍ୟ ସୂଚନା ମିଳିଛି। ଶ୍ୱେତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଏକ ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ ଶ୍ୱେତା ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ସହିତ କଥା କଟାକଟି ହୋଇଥିବା ମଧ୍ୟ ଶୁଣିବାକୁ ମିଳିଛି। ଚନ୍ଦ୍ରଶେଖରପୁର ଥାନା ପରିସରରୁ ଆମ ସହିତ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ମଧ୍ୟ ଯୋଡ଼ୁଛନ୍ତି ଏବଂ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ମଧ୍ୟ ୟୁନିଟ୍ ଏଡିଟର ଆମ ସହିତ ଯୋଡ଼ୁଛନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯାହା ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ପୋଲିସ ହୁଏତ ନୋଟିସ୍ ମଧ୍ୟ ଜାରି କରିବ, ନୋଟିସ୍ ମଧ୍ୟ ପୋଲିସ ଜାରି କରିଛି ଏବଂ ବର୍ତ୍ତମାନ ପୋଲିସର ପଦକ୍ଷେପ କଣ ବା ପୋଲିସ ସିଧା ସୌମ୍ୟଜିତଙ୍କ ଘରକୁ ମଧ୍ୟ ଯିବ କି, ପଚରାଉଚରା କରିବ କି?
ନିହାତି ଭାବରେ ଆପଣ ଦେଖିବେ, ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀର ଡେଥ୍ ଗୋଟେ ଏପର୍ଯ୍ୟନ୍ତ ମିଷ୍ଟ୍ରି ହେଇକି ରହିଛି। କ'ଣ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଛି? ଏବଂ ପରିବାର ଲୋକ ତ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ବା ଝିଅର ମୃତ୍ୟୁ ପାଇଁ ବୟଫ୍ରେଣ୍ଡ ହିଁ ଦାୟୀ ଏବଂ ସେ ବ୍ଲାକମେଲିଂ କରୁଥିଲେ। କିଛି ଫଟୋଗ୍ରାଫ୍ସ ଜରିଆରେ ସେ ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ବାଧ୍ୟ କରୁଥିଲେ, ଯୋଉଥିପାଇଁ ମାନସିକ ଶାରୀରିକ ସେ ନିର୍ଯାତନା ସହି ଆସୁଥିଲେ ଏବଂ ସିଏ ତାଙ୍କ ମାଧ୍ୟମରେ ଗୋଟେ ପଇସା ରୋଜଗାର କରିବାର ବଡ଼ ଭଲ ମାଧ୍ୟମଟେ ବାଛିଥିଲେ ବୟଫ୍ରେଣ୍ଡ ସୌମ୍ୟଜିତ। ତେଣୁ ସୌମ୍ୟଜିତକୁ ବିରୁଦ୍ଧରେ ଆକ୍ସନ ନିଆଯାଉ ବୋଲି ପରିବାର ଲୋକ ସିଧାସଳଖ ଏତଲା କରିଥିଲେ। ଏବେ କଥା ହେଉଛି, ଯାହା ସୂଚନା ମିଳୁଛି, ସୌମ୍ୟଜିତ ବା ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ବିରୁଦ୍ଧରେ ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ମରିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିବା ବା ବାଧ୍ୟ କରିବା, ଯୋଉଥିପାଇଁ ଜଣେ ମରିବାକୁ ମରିବା ଭଳି ବାଟ ବାଛିବା। ତେଣୁ ଏଭଳି ଏଇ ଯୋଉ ସେକ୍ସନ ରହିଛି 306 ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ଯାହା ପୁଲିସଠୁ ଏଇଟା ଆମକୁ ସ୍ପଷ୍ଟ ମିଳିଛି। ଆମେ ଯିବା ଏବେ ସୌମ୍ୟଜିତ କୋଉଠି, କାହିଁକି ପୁଲିସ ସୌମ୍ୟଜିତ ପାଖରେ ପହଞ୍ଚି ପାରୁନି? କୁହାଯାଉଛି ସୌମ୍ୟଜିତ କୁଆଡେ 21 ତାରିଖ ଦିନ ସୌମ୍ୟଜିତ ଥାନାକୁ ଆସିଥିଲେ ଏବଂ ଥାନାରେ ତାଙ୍କୁ ପୁଲିସ କିଛି ପଚରା ଉଚରା କରିଥିଲା, କିନ୍ତୁ ପରେ ଥାନାରୁ କାହିଁକି ପଳେଇଲେ, କାହିଁକି ପୋଲିସ ତାଙ୍କୁ ସେତେବେଳେ ଧରି ପାରିନଥିଲା? ଏକ। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ହେଲା, ସୌମ୍ୟଜିତ ଏ ଯୋଉ ଶ୍ୱେତାଙ୍କର ଅନେକ ଗୁଡ଼ିଏ ପ୍ରୁଫ ସାମ୍ନାକୁ ଆସିଛି, ଗୋଟେ ଅଡିଓ ସାମ୍ନାକୁ ଆସିଛି ଯୋଉଥିରେ ସେ ତାଙ୍କୁ ଏଇଟା ଗୋଟେ ତାଙ୍କ ଭିତରେ ସମ୍ପର୍କ ଗୋଟେ ତିକ୍ତତା ସମ୍ପର୍କ ଥିଲା ଏବଂ ଏଇ ତିକ୍ତତା ସମ୍ପର୍କରେ ସିଏ ଝିଅକୁ ଗାଳିଗୁଲଜ କରୁଛନ୍ତି, ବୟଫ୍ରେଣ୍ଡ ତାଙ୍କ ଗାର୍ଲଫ୍ରେଣ୍ଡକୁ ଗାଳି କରୁଛନ୍ତି, ଶ୍ୱେତାଙ୍କୁ ଗାଳି କରୁଛନ୍ତି ଏବଂ ଶ୍ୱେତା ଥାନାକୁ ଯିବା ପାଇଁ ଧମକ ଦଉଛନ୍ତି ଏବଂ ସେଠି ସିଧାସଳଖ ସେ କହୁଛନ୍ତି ମୋର କିଛି ଅସୁବିଧା ହେବ ନାହିଁ, କେହି କିଛି ମୋର ଉଖାଡ଼ି ପାରିବେ ନାହିଁ। ତେଣୁ ଆମେ ଯିବା ତାଙ୍କ ବାପାଙ୍କ ପାଖକୁ ଯିବା। ପ୍ରକୃତରେ ଆଜି ସୌମ୍ୟଜିତକୁ ପଛରେ ପୋଲିସ ଖୋଜୁଛି, ସୌମ୍ୟଜିତଙ୍କର ପତ୍ତା ମିଳୁନି ବୟଫ୍ରେଣ୍ଡର। କଣ କହିବେ ଆଜ୍ଞା, ସୌମ୍ୟଜିତ କେତେ ଶୀଘ୍ର ଧରା ପଡିବା ଦରକାର? ଏବେ ଶୁଣାଯାଉଛି ତା ବିରୁଦ୍ଧରେ କୁଆଡେ 306 ଦଫା ଆମେଣ୍ଡମେଣ୍ଟ ଟୁ ସୁଇସାଇଡ ଲାଗିଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଏଫଆଇଆର କପି ମୁଁ ପାଇନି। ମୁଁ ଶୁଣିବା ପାଉଛି ଯେ 306 ଲାଗିଛି। ସୌମ୍ୟଜିତ ଇମିଡିଏଟ୍ ଆରେଷ୍ଟ ହେବା ଦରକାର, ଇମିଡିଏଟ୍। ସେ ମୋ ଝିଅକୁ ସେ ମାନେ physically, mentally, financially ରେ ଶୋଷଣ କରି ଚାଲିଥିଲା ଆଜ୍ଞା।
ଆଉ ଗୋଟେ କଥା ହଉଛି, ଏବେ କୁହାଯାଉଛି ଆପଣ ସୌମ୍ୟଜିତ ଯେତେବେଳେ ଘଟଣାଟି ଘଟିଲା ସୌମ୍ୟଜିତ ଥାନାକୁ ଆସିଥିଲେ, ଆପଣ ଦେଖିଥିଲେ? ଆପଣ ତ ଥାନାକୁ ଯାଇଥିଲେ ଝିଅ ପାଇଁ, ସୌମ୍ୟଜିତ କଣ ଥାନାରେ ଥିଲା କି ତା ପରିବାର ଆସିଥିଲେ, ପୁଲିସ ଡାକିଥିଲା?
ଆଜ୍ଞା, 21 ତାରିଖ ଦିନ, 20 ତାରିଖ ଦିନ ଡେଡ୍ ବଡି ପଡି ଫେରୁ ଫେରୁ 7, 8ଟା 9ଟା ବାଜିଗଲା। କଟକ ପୁରୀ ସ୍ୱର୍ଗଦ୍ୱାର ପୁରୀ ଫେରିଲୁ, 6ଟା ସେ କାମ ସରିଲା, ଟିକେ 8ଟା 9ଟା ହେଇଗଲା। ମୁଁ 21 ତାରିଖ ଦିନ ଦିନ 10ଟା ବେଳେ, 10ଟା 10:30 ବେଳେ ପାରାପ୍ସ ମୁଁ ଯାଇଥିଲି। ସେତେବେଳେ ସୌମ୍ୟଜିତର ମା ବାପା ସୌମ୍ୟଜିତ ଥାନା ଆଗରେ ଠିଆ ହେଇଥିଲେ। ତାପରେ ସେ ଥାନାକୁ ଗଲେ, ଥାନାରୁ କିଛି ସମୟରେ ବାହାରକୁ ଆସିଲେ। ଏତିକି ମୁଁ ଦେଖିଛି। ସେମାନେ ସମସ୍ତେ ଥାନାକୁ ଯାଇଥିଲେ, ଥାନାରୁ ବାହାରକୁ ଆସିଛନ୍ତି।
ଏବେ ଥାନାରୁ 21 ତାରିଖ ଦିନ ଥାନାକୁ ଆସିଥିଲା, ଏବେ ସୌମ୍ୟଜିତକୁ ପୋଲିସ ଖୋଜୁଛି, ଚାହିଁଥିଲେ ତ ସେତେବେଳେ ବି ଧରି ପାରିଥାନ୍ତା।
ମୁଁ 21 ତାରିଖ ରାତି 9ଟା 45ରେ ଏଫଆଇଆର ଦାଖଲ କଲି। ମୁଁ ଡିଟେଲ ବସିକି ମୋର ଯାହା ଯାହା ଘଟଣା ମୋର ଜାଣତରେ ଥିଲା, ତାକୁ ଲେଖି ଏଫଆଇଆର ନେଇ 9ଟା ପର୍ଯ୍ୟନ୍ତ ଦାଖଲ କଲି। କିନ୍ତୁ ପୋଲିସ ତା ପୂର୍ବରୁ ମୋ ଭଉଣୀ କହିଥିଲା ଯେ 20 ତାରିଖ ଭଉଣୀ ପଚାରିଲା ନା, ଆମେ ତାକୁ ଅଟକେଇ ରଖିଛୁ ବୋଲି କହିଥିଲା।
ଓକେ, କଥା ହଉଛି ଏବେ ସୌମ୍ୟଜିତକୁ ପୋଲିସ ଖୋଜୁଛି। ଏବେ କଥା ହଉଛି ଯୋଉ ପବ୍ରେ, ଟ୍ରୁଲି ପବ୍ କୁହାଯାଉଛି, ମୃତ୍ୟୁର ସେଇଦିନ ଯୋଉଦିନ ସେ ଝିଅ ସୁଇସାଇଡ କଲେ ବା ଦିନ ଝିଅ ଏତେ ବଡ ଚରମ ପଦକ୍ଷେପ ନେଲେ, ସେଇଦିନ କୁଆଡେ ଗୋଟେ ପବ୍କୁ ଯାଇଥିଲେ। ସେ ପବ୍ରେ କିଛି ଘଟିଛି ଆପଣ ସନ୍ଦେହ ହଉଛି?
ମୁଁ ତ ସେ ଜାଣି ଘଟିଛି ବୋଲି ଅନୁମାନ କରୁଛି। ସେ ପବ୍ ବିଷୟରେ ମୁଁ ଜାଣିନଥିଲି। ମୁଁ ପହଞ୍ଚିଲା ପରେ ତା ପାଖ ଝିଅ କି ଜଣେ ପବ୍ କଥା କହିଲେ, ମୁଁ ଅନୁମାନ କରୁଛି ଯେ କିଛି ଘଟିଥିବ। ଏବଂ ତା ଭିତରେ ଯୋଉ ଖରାପ ବ୍ୟବହାର ସୌମ୍ୟଜିତ କରିଛି, ସବୁ ରକମ ହେଲ୍ପ ନେଇକି, ଏଜୁକେସନାଲି, ଫାଇନାନ୍ସିଆଲି, ଆପଣଙ୍କର ହଉଛି ଫିଜିକାଲ ଇଏ, ଏସବୁ ହେଲ୍ପ ନେଇ ସାରିଲା ପରେ ସିଏ ଯେତେବେଳେ ମୋ ଝିଅକୁ ହାରାସ କରିଛି ଫିଜିକାଲି ଆଣ୍ଡ ମେଣ୍ଟାଲି, ଝିଅ ବାଧ୍ୟ ହେଇ ସୁଇସାଇଡ। ମୁଁ ଅନୁମାନ କରୁଛି ଯେ ପବରେ କିଛି ହେଇଥାଇପାରେ। ମୁଁ
ଆପଣ ଝିଅକୁ ସୌମ୍ୟଜିତ କୁଆଡେ ତାର ସମ୍ବଲପୁର ତା ଘରକୁ କେତେ ଥର ନେଇଥିଲା ଆପଣ ଜାଣିଥିଲେ?
ଆଜ୍ଞା ହଁ, ମୁଁ 2021 ମସିହା ଡିସେମ୍ବରରେ ଜାଣିଲି ଯେ ଦିଥର ଆଗରୁ ନେଇ ତା ଘରକୁ, କିନ୍ତୁ ସ୍କୁଟରରେ ଫୋର୍ସିବଲ ନେଇଛି ବୋଲି ମୁଁ ଜାଣିଲି। କିନ୍ତୁ ସିଏ ଆମକୁ କୌଣସି ତାଙ୍କ ଘର ଲୋକ କି ସୌମ୍ୟଜିତ କି ଖବର ଦେଇନଥିଲେ ନା।
ଏବେ ଆଉ ଗୋଟେ କଥା ହଉଛି, ସେ ଅଡିଓ ଟେପ୍ ଆପଣ ଶୁଣିଲେଣି, ସେ ଅଡିଓ ଟେପ୍ରେ ଉଭୟଙ୍କ ଭିତରେ ଗୋଟେ ବାର୍ତ୍ତାଳାପ ହଉଛି, ଗୋଟେ ଉଭୟଙ୍କ ଭିତରେ ଗୋଟେ ତିକ୍ତତାର, ଗୋଟେ ଲଭ୍ ନୁହେଁ, ଗୋଟେ ତିକ୍ତତା ରହିଛି। କଣ ଆପଣ ସେଥିରୁ କଣ ଅନୁମାନ କରୁଛନ୍ତି?
ଏଇ ଯୋଉ ତିକ୍ତତା ଦେଖାଉଛି, ଖରାପ ଜିନିଷଟା, ଗୋଟିଏ ପୁଅ ଗୋଟେ ଝିଅକୁ ଶୋଷଣ କଲା ପରେ ସବୁ ରକମର ଛାଡ଼ିଦେବା, ମିସବିହେଭ କରିବା ଭାରି ଖରାପ କଥା। ଇମିଡିଏଟ ତାକୁ ଆରେଷ୍ଟ କରାଯାଉ, ଇମିଡିଏଟ ଆରେଷ୍ଟ।
ଅଡିଓ ବିଷୟରେ କଣ କହିବ, ଅଡିଓ ଟେପ୍?
ଅଡିଓ ଶୁଣିଲା ପରେ ମୋ ପୁଅ ବହୁତ ରିଆକ୍ସନ କଲା, କହିଲା ମୁଁ ଧାରଣାରେ ବସିବି। ମୁଁ ତାକୁ ବୁଝେଇଲି ରହ, we have gone to the administration, ଏଟା state government is taking action, appropriate action, will wait for some time and will see that the action will taken.
ନାଇଁ, କଥା ହଉଛି ଆପଣ ବର୍ତ୍ତମାନ ସୌମ୍ୟଜିତ ଏତେ ସମୟ ପରେ ବି ସୌମ୍ୟଜିତର ପତ୍ତା ମିଳୁନି, ସେ ଆଇନ ଆଗରେ ଆସିକି ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି।
ଆଜ୍ଞା, ମୁଁ ଅନୁରୋଧ କରୁଛି ଆଡମିନିଷ୍ଟ୍ରେସନକୁ ଏବଂ ପୋଲିସ ମୋତେ ଆସୁର୍ଡ ବି କରିଛନ୍ତି ଯେ immediate they will track him and arrest him.
ଏମାନେ କିଛି ଆଗରୁ ସେମିତି କିଛି ମ୍ୟାରେଜ, ଯେମିତି କୋର୍ଟ ମ୍ୟାରେଜ କୁହନ୍ତୁ ବା କିଛି ମନ୍ଦିର ମ୍ୟାରେଜ, ଏମିତି କିଛି?
ସେମିତି କିଛି ହେଇନଥିଲା, ସେମିତି କିଛି ନଥିଲା, ସେମିତି କିଛି ନଥିଲା।
କଥା ହଉଛି ସୌମ୍ୟଜିତ ଯଦି ଦି ଜଣ ଭିତରେ ପ୍ରଥମରୁ ଟିକେ ଲଭ୍ ଥିଲା, ଆଉ ଆପଣ ଯେତେବେଳେ ଜାଣିବାକୁ ପାଇଲେ ଏମିତି ଗୋଟେ ଘଟଣାଟେ ମାନେ ଗୋଟେ ୱର୍ଷ୍ଟ କଣ୍ଡିସନ ଆଡକୁ ଯାଉଛି, ଆପଣ ଇମିଡିଏଟ କଣ ସେତେବେଳେ କଣ ପଦକ୍ଷେପ ନେଲେ?
ମୁଁ ଇମିଡିଏଟଲି, ଆମେ ଓଡ଼ିଆ ଲୋକ, ଟିକେ ଡରୁଆ ଲୋକ, ଆମେ ଝିଅର ପେଟ ପାଇଁ ଇମିଡିଏଟ ତାଙ୍କ ଘରକୁ ଗଲି, ତାଙ୍କ ଘର ସାଙ୍ଗେ କଣ୍ଟାକ୍ଟ କଲି। ସେ ବିଷୟରେ ମୁଁ ଆପଣଙ୍କୁ କହିଛି। ପଇସା ମାଗିଲେ, ହାରାସ କଲେ। ସେକେଣ୍ଡ ଟାଇମ୍ ବି ମୁଁ ଯାଇଥିଲି ଆଉ ଥରେ, ରିଟାୟାର କରିବା ପର ମାସ ଗଲେ, ଆଉ ଥରେ ଯାଇଥିଲି, ସେଥିରେ ବି ସେମାନେ ବହୁତ ମିସବିହେଭ କରିଛନ୍ତି। ତେଣୁ ଏ ବିଷୟରେ ମୋର ଆଉ ଏତିକି ହଉଛି ତାଙ୍କ କଥା। ତେଣୁ ତାପରେ ଏଇ ଯୋଉ ଜିନିଷ ହେଇଛି, ଏଥିପାଇଁ ଇମିଡିଏଟ କଲପ୍ରିଟ
ପୁଲିସକୁ କଣ କହିବେ? ପୁଲିସ ଠାରୁ ଆପଣ କଣ ଲାଗୁଛି, ଏପର୍ଯ୍ୟନ୍ତ ନ ଧରା ପଡିବା, ତାକୁ ନ ଡାକି ପଚରା ଉଚରା ନ କରିବା, ଥରେ ଡାକିଥିଲେ ତାପରେ ସେ ଥାନାରୁ ପଳେଇବା, କଣ କହିବେ?
ମୁଁ କହିବି ଯେ ପୋଲିସ ମୋତେ ଆସ୍ୟୋର କରିଛି ତାକୁ ଆରେଷ୍ଟ କରିବ ଏବଂ ଅନୁରୋଧ କରିବି ଆଡମିନିଷ୍ଟ୍ରେସନକୁ ତାକୁ ଇମିଡିଏଟ ଆରେଷ୍ଟ କରାଯାଉ ଏବଂ ତାକୁ ବାର ପଛକୁ ନିଆଯାଉ, so that my girl will get justice. After life he will get justice. The immediate custody, he may be taken to the custody.
ଅନ୍ୟପଟେ ତାର ତ ଟେର ପାଉନି ପୁଲିସ।
ପୋଲିସ ପାଇଛି କି ନାହିଁ ମୁଁ ଏ ବିଷୟରେ ସିଓର ନୁହେଁ। ପୋଲିସ ପାଇଥାଇପାରେ, ପୋଲିସ ସେ ଜାଣିଥିବ ପାଇବେନି, କିନ୍ତୁ ପୋଲିସ ମୋତେ ଆସ୍ୟୋର କରିଛି we are taking action, will arrest him immediately.
ଅନ୍ୟ କଥା ହଉଛି ଆପଣ ମାନେ ଗୋଟେ ଅଡିଓରେ ଅଛି, ଝିଅ କହୁଛି ତୁ ମତେ ମୋ ଲାଇଫରୁ ଚାଲିଯା, ବୟଫ୍ରେଣ୍ଡ କହୁଛି ସୌମ୍ୟଜିତ, ଝିଅ କହୁଛି ମୁଁ ପୁଲିସରେ ଏ ସମ୍ପର୍କରେ କମ୍ପ୍ଲେନ କରିବି। ଏଇଟା ବି ଆପଣ ଶୁଣିଥିବେ?
ଆଜ୍ଞା, ଶୁଣିଛି ଆଜ୍ଞା।
କଣ ସେଟାକୁ ନେଇକି ସେମିତି କିଛି କମ୍ପ୍ଲେନ ଆଗରୁ ହେଇଥିଲା ସୌମ୍ୟଜିତ ବିରୁଦ୍ଧରେ?
ସେ ବିଷୟ ନେଇକି ସେ ବିଷୟରେ କିଛି କମ୍ପ୍ଲେନ ସେମିତି କରାଯାଇନି। କରାଯାଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି ବର୍ତ୍ତମାନ।
ଓକେ, ଆପଣ ତ ଶୁଣୁଥିଲେ ସୌମ୍ୟଜିତଙ୍କର ଗୋଟିଏ ପଟେ ପୁଲିସ ସୌମ୍ୟଜିତକୁ ଖୋଜୁଛି, ତା ବିରୁଦ୍ଧରେ ଦଫା 306 ମଧ୍ୟ ଲାଗିଛି, ଆବେଟମେଣ୍ଟ ଟୁ ସୁଇସାଇଡ, ଏବଂ ତାର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନି। ପୋଲିସ ତାକୁ ଧରିବା ପାଇଁ ତାର କଲେଜ ପ୍ରତିଷ୍ଠାନକୁ ମଧ୍ୟ ଯାଇଥିଲେ ଯୋଉଠି ସେ ପଢୁଥିଲେ, ସେଠି ମଧ୍ୟ ତାଙ୍କ ପତ୍ତା ନାହିଁ। ତେଣୁ ସୌମ୍ୟଜିତ ଏବେ କୋଉଠି ସେଟା ଖୋଲତାଡ଼ ହଉଛି ଏବଂ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ସେକେଣ୍ଡ କଥା ହେଲା, ସିଡିଆର ଆନାଲିସିସରୁ ଅନେକ ଗୁଡ଼ିଏ ପ୍ରମାଣ ମଧ୍ୟ ହାତକୁ ଲାଗିପାରେ, କାରଣ ଦିଟା ଲାପଟପ୍ ଜବତ ହେଇଛି, ଗୋଟେ ଫୋନ ଜବତ।
ହେଇଛି, ଗୋଟେ ଡାଏରୀ ଜବତ ହେଇଛି। କୁହାଯାଉଛି ସେ ଡାଏରୀରେ ଅନେକ କିଛି ରହସ୍ୟ ଥାଇପାରେ। ପଚାରିଦେବା ଟିକେ, କଣ ଡାଏରୀରେ କିଛି ଅଛି ତଥ୍ୟ ବା ସୌମ୍ୟଜିତ ବିରୁଦ୍ଧରେ?
ଜବତ ହେଇ ଜାଣିଛି, ଆଉ ସେ ବିଷୟରେ ମୁଁ ତା ଭିତରେ କଣ ଅଛି ଜାଣିନାହିଁ। ଲ୍ୟାପଟପ୍ ଜବତ ହେଇ ଜାଣିଛି, ତା ଭିତରେ କଣ ହେଇଛି ସେମାନେ ବର୍ତ୍ତମାନ ଆମକୁ ଖବର ଦେଇନାହାନ୍ତି। ମୁଁ ରିକ୍ୱେଷ୍ଟ କରିଥିଲି ମୋତେ ଡିଟେଲ କପି ଦିଆଯାଉ ଟେଲିଫୋନର ଆଉ ହାର୍ଡ ଡିସ୍କ, ହ୍ୱାଟ୍ସଆପ୍ର ଯୋଉ ଲେଖାପଢା ହେଇଥିବ ବର୍ତ୍ତମାନ ଡିଲିଟ୍ କରିଦିଆଯାଇଛି, ତାର ବି କପି ଦିଆଯାଉ। ଆଉ ଯୋଉ ଡାଏରୀ ଅଛି ଡାଏରୀର କପି ଦିଆଯାଉ, ପ୍ଲସ୍ ଆପଣ 2ଟା ଲ୍ୟାପଟପ୍ର ତାର କପି ମଧ୍ୟ ଦିଆଯାଉ।
ଓକେ, ଆପଣ ଶୁଣୁଥିଲେ କି କୋଭଳି ଭାବରେ ବର୍ତ୍ତମାନ ପରିବାର ଲୋକ ଝିଅର ମୃତ୍ୟୁକୁ ନେଇ ଭାଙ୍ଗି ପଡୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଝିଅକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ଲଢିବା ପାଇଁ ମଧ୍ୟ ସାମ୍ନାକୁ ଆସୁଛନ୍ତି।
ପୋଲିସର ପଦକ୍ଷେପ ବର୍ତ୍ତମାନ କଣ ଆଲୋକ, ତା ଉପରେ ନିଶ୍ଚିତ ଭାବେ ନଜର ରହିବ।
ନିହାତି ଭାବରେ
306 ଦଫା ଲାଗିଛି ଏବଂ ଏ ବାବଦରେ ପୋଲିସ ତଦନ୍ତ କରୁଛି। ଫେରୁଛି ଆଲୋକ ଆପଣଙ୍କ ପାଖକୁ। ବିବର୍ତ୍ତନ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପୋଲିସ 306 ଦଫା ଲଗେଇଛି ଏବଂ ନୋଟିସ ମଧ୍ୟ ଜାରି କରିଛି।